ବଡ଼ ବାପା କଟକରୁ ଆସି ପହଞ୍ଚିଗଲେ ଡଙ୍ଗା ଭସେଇବାକୁ। ଜୟେଶର ଭାଇ ଅର୍ଣ୍ଣବ ଆଉ ଜୟେଶ ମିଶିକି ଡଙ୍ଗା ଭସାଇବେ। ସିଏ ଡଙ୍ଗା ଭିଡ଼ିଓ ଛଡ଼ା ହେଇଥିଲା ଆମର ଡଙ୍ଗା ଭସାର, ସିଏ ଦେଖିକି ଆଉ ରହିପାରିଲାନି, ତାଙ୍କ ମାମାକୁ ଜିଦି କରି ଆସିଛି ଡଙ୍ଗା ଭସେଇବାକୁ।
ଆରେ ଦୋକାନ ଆଇଛି ନା ମନେ ହେଇଛି, ପାଗଳ ହେଇଯାଇଛି କି?
କଣ ହେଇଛି ଜୟେଶ?
ଏଇଟା କିଣା ହେଇଛି, ଆମେ ମନ୍ଦିରଟା ଆମେ ବନେଇଛୁ।
ହଁ, ମନ୍ଦିରଟା ତମେ ବନେଇଛ?
ଓହୋ, ଡଙ୍ଗାଟା କିଣିକି ଆଣିଛି, ମନ୍ଦିରଟା ସିଏ ବନେଇଛି।
ଡଙ୍ଗା ଭିତରେ କଣ କଣ ଅଛି? ସବୁ ରଖିଛ? ହୁଁ।
ହଁ।
ହଉ, ଯାଅ ଜୟେଶ, ଯାଅ ଭସ। ହୁଁ। ଧୀରେ।
ମଝିକୁ ଭସାନ୍ତି। ପାଣି ରଖ, ପାଣି।
ହୁଁ, ପାଣି ଚହଲା।
କହିଲୁ ଅକା ମା ବୋଇ କହିଛୁ। ଆଜି ଆମେ ବାହାରିଛୁ, ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି ଆଜିଠାରୁ, କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ 5 ଦିନ ପୂଜା ପାଆନ୍ତି। ସୋ ଆଜି ଆମ ଫ୍ୟାମିଲି ମେମ୍ବର୍ସ ମାନେ ବାହାରିଛନ୍ତି କାର୍ତ୍ତିକେଶ୍ୱର ପୂଜା ପାଖକୁ ଯିବାକୁ। ଆଜି ଆମେ କାର୍ତ୍ତିକେଶ୍ୱର ପୂଜା ଦେଖିବା, ଆସନ୍ତୁ। ବଡ଼ ବାପା ଦିଦି ବି ଆସିଛନ୍ତି। ଚାଲନ୍ତୁ ଆଜି କାର୍ତ୍ତିକେଶ୍ୱର ଦେଖିକି ଆସିବା। ସେଇଠି ବସ। କାର୍ତ୍ତିକେଶ୍ୱରଙ୍କ ପାଖରେ ଆସି ପହଞ୍ଚିଗଲୁ। କାର୍ତ୍ତିକେଶ୍ୱର ସଜାସଜି ଚାଲିଛି, ପୂଜା ଷ୍ଟାର୍ଟ ହେଇଯିବ ଆଜି ପୂର୍ଣ୍ଣିମା ଠାରୁ। ଆଗକୁ ଆମର ହୁଏ 5 ଦିନ। ଦେଖିବା ଠାକୁର କେମିତି ହେଇଛନ୍ତି, କେମିତି ଗଢ଼ା ହେଇଛନ୍ତି।
ତାପରେ ଚଳିଲେ କଣ ହବ? ଚଳିବ।
ପୂଜା ଷ୍ଟାର୍ଟ ହେଇନି, ଆଜି ପୂର୍ଣ୍ଣିମା, ଆଜିଠାରୁ ପୂଜା ଷ୍ଟାର୍ଟ ହେବ। କିନ୍ତୁ ଆଜିଠୁ ଯେହେତୁ ଆମର ଷ୍ଟାର୍ଟ, ଆଜି ସଜାସଜି ଚାଲିଛି, କଳସ ବୁଡ଼ା ହେଇଯାଇଛି ଅଲରେଡ଼ି। ଆମ ଗେଲୁ କେମିତି ଠିଆ ହେଇଛି ଦେଖୁଛି।
ସେ ବିମ୍ଟା ବିମ୍ରେ ହିଁ ଲାଗିବ।
ଗେଲୁ, ପିକକ୍ କାଇଁ? ପିକକ୍ କାଇଁ? ପିକକ୍ କାଇଁ? କାଇଁ? କଣ କଣ ହେଇଛି? କଣ କଣ ହେଇଛି? କୋଉ କୋଉ ଠାକୁର କୁହ, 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 କୋଉ କୋଉ ଠାକୁର ହେଇଛନ୍ତି କୁହ। ଏଇଟା ଟିକେ ଟାଣିକି କୁହ, କଣ କଣ ହେଇଛନ୍ତି କୁହ। ଭଲ କି କୁହ, ଭଲ କି କୁହ।
ଆସିଛନ୍ତି ଆମର ଦିଦି ଆଉ ଭାଇ, ତାଙ୍କ ପୁଅ। ଏଇ ଭାଇ ଆଉ ଦିଦି ଆସିଛନ୍ତି, ତାଙ୍କ ପୁଅ ବି ଆସିଛି କଟକରୁ। ଜୟେଶ, ଦେଖିଲ ଠାକୁର? ଦେଖିଲ? କାର୍ତ୍ତିକେଶ୍ୱର ପଡ଼ିଆ, ଏଟା ପୂଜା ହୁଏ। ଭାଇ ଆସିଲେ। ଏବେ ଆମେ ଠାକୁର ପୂଜା ସରିଗଲା, ଏବେ ଆମେ ଘରକୁ ଯିବା। ପୂଜା ସାରି ଆମେ ଏବେ ଘରକୁ ଫେରୁଛୁ।
ଆଉ ଗୋଟେ ଘର ଯୋଉ ମୁନା ଆଉ ଜଣେ।
ଘର ବିକିଦେଲେ, ଗାଁରେ ବିକିଦେଇ ପଳେଇଲେ କୁଆଡ଼କୁ?
ଚାକିରି କଲେ।
ଏଠି କିଏ ଏଇ ଗାଁ ଲୋକ କିଏ ନେଲା କିଣିକିରି? ତାର ଗାଁରୁ ମୋହ ମାୟା ଛାଡ଼ିଗଲା, ପଳେଇଲା।
ଏଇଟା କାହା ଘର? ଏବେ ଆସି ଆମେ ଘରେ ପହଞ୍ଚିଗଲୁ।